ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ସେବାକୁ ପ୍ରାଧାନ୍ୟ ଦିଆଯାଇଛି। ଉକ୍ତ 16 ଗୋଟି ୱାର୍ଡର ସମସ୍ତ କାଉନସିଲରଙ୍କୁ ନେଇ ପ୍ରାତଃ ସମୟରେ ପ୍ରତ୍ୟେକ ୱାର୍ଡରେ ପୋଖରୀ, ରାସ୍ତାଘାଟ, ମନ୍ଦିର ଓ ଡ୍ରେନକୁ ପ୍ରଭୃତି ସଫା କରିବା ସହ ଅପରାହ୍ନ ସମୟରେ ୱାର୍ଡ ନମ୍ବର 3 ଓ 16 ନମ୍ବର ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ପୌରଯନ୍ତ୍ରୀ ଅଶୋକ କୁମାର ଦଳବେହେରା, ପରିମଳ ବିଶେଷଜ୍ଞ ଦେବଦତ୍ତ ତ୍ରିପାଠୀ, ସହର ପରିଚାଳନା ସରୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ଅବଗତ କରାଇଥିଲେ। ଏ ଅବସରରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସଫେଇ କର୍ମଚାରୀ, ସୁପରଭାଇଜର ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।